ଖୋଲିବ ଭଣ୍ଡ ତାନ୍ତ୍ରିକ କୈଫ ଖାନର କଳା ଦୁନିଆର ରହସ୍ୟ। ଆଜିଠୁ 4 ଦିନିଆ ରିମାଣ୍ଡରେ ନେଇ ସତ ଉଗାରିବ କଟକ ପୋଲିସ। କେବେଠାରୁ ଲୋକଙ୍କୁ ଠକୁଥିଲା, କେଉଁଠି ଲଗାଇଛି ଲୋକଙ୍କୁ ଠକିଥିବା କୋଟି କୋଟି ଟଙ୍କା, କୈଫ ପାଖରେ କେମିତି ପହଞ୍ଚୁଥିଲେ ଗ୍ରାହକ, ଘରେ ମନ୍ତ୍ରତନ୍ତ୍ର ବେଳେ କାହିଁକି ଅନ୍ଧାର କରିବାକୁ କହୁଥିଲା କୈଫ, ଲୋକଙ୍କୁ ମନ୍ତୁରା ପାଣି ଦେଇ ସମ୍ମୋହିତ କରୁଥିଲା କି, ଦୁବାଇ ସିଙ୍ଗାପୁର ନାଁରେ ସ୍ଥାନୀୟ ମାର୍କେଟରୁ କିଣୁଥିଲା କି ଧାତୁ ଏବଂ ମୂର୍ତ୍ତି, କେବେଠାରୁ ରହିଛି ଗ୍ୟାଙ୍ଗଷ୍ଟର ଲିଙ୍କ, କେବଳ ରାଜ୍ୟ ଭିତରେ ନା ବାହାର ରାଜ୍ୟରେ ବି ସେ ଠକିଛି, ପୂଜାପାଠ ମନ୍ତ୍ରତନ୍ତ୍ର ନାଁରେ ରହିଥିଲା କିଛି ଅନ୍ୟ ଉଦ୍ଦେଶ୍ୟ, ଏମିତି କିଛି ପ୍ରଶ୍ନର ଉତ୍ତର ପାଇଁ ଚିଠା ପ୍ରସ୍ତୁତ କରିଛି ପୋଲିସ। ରିମାଣ୍ଡ ସମୟରେ କମିଶନରେଟ୍ ପୋଲିସ କୈଫର ବାସଭବନ, ଠକିଥିବା ଲୋକଙ୍କ ଘରକୁ ନେଇ ତଦନ୍ତ କରିବାର ସମ୍ଭାବନା ରହିଛି। ଏହା ସହିତ ତାକୁ ସହଯୋଗ କରୁଥିବା ମଧ୍ୟସ୍ଥଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାକୁ ମଧ୍ୟ ପୋଲିସ ଚେଷ୍ଟା କରିବ। ଗତକାଲି ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ କଟକର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଅଦାଲତରେ ମଙ୍ଗଳାବାଗ ପୋଲିସ 5 ଦିନ ରିମାଣ୍ଡ ଆବେଦନ କରିଥିଲା। କୈଫ ବିରୋଧରେ ଥିବା ତିନୋଟି ମାମଲା, କେସ୍ ନମ୍ବର 114, 115 ଏବଂ 117/2023ରେ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଅଦାଲତ ଏହାକୁ ବିଚାର କରି 4 ଦିନ ରିମାଣ୍ଡ ମଞ୍ଜୁର କରିଥିଲେ। କଟକ ରିପୋର୍ଟର ଅଛନ୍ତି ଅଜୟ ଦାସ, ଏ ପ୍ରସଙ୍ଗରେ ତାଙ୍କ ସହିତ କଥା ହେବା। ଅଜୟ, ଆଜିଠୁ ଆରମ୍ଭ ହେଉଛି ଏ 4 ଦିନିଆ ରିମାଣ୍ଡ ଅବଧି କୈଫ ଖାନର। ଏ ସମୟ ମଧ୍ୟରେ ପୁଲିସର ତଦନ୍ତର ଦିଗ କେଉଁ ପଟକୁ ରହୁଛି, କ'ଣ ସବୁ ପଚରାଉଚରା କରାଯିବାର ସମ୍ଭାବନା ରହୁଛି ଏବଂ ଯେଉଁ ବାସଭବନକୁ ନେବା କଥା ଉଠୁଛି, ସେ ମଧ୍ୟ ସେ ପ୍ରକ୍ରିୟା ଏ ଭିତରେ ଅନ୍ତର୍ଭୁକ୍ତ ହେବ କି?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ତାହେଲେ କୈଫ ଖାନ ବିରୁଦ୍ଧରେ ତ ପାଞ୍ଚଟି ଅଭିଯୋଗ ଆସିଛି, କିନ୍ତୁ ମଙ୍ଗଳାବାଗ ଥାନା ପକ୍ଷରୁ ମାନ୍ୟବର ଅଦାଲତଙ୍କ ପାଖରେ ଯୋଉ 5 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା, ତାକୁ ବିଚାର କରିକି ଅଦାଲତ 4 ଦିନର ରିମାଣ୍ଡ ଅବଧି ମଞ୍ଜୁର କରିଛନ୍ତି। ଆଜି ହେଉଛି ପ୍ରଥମ ଦିନ, ତେଣୁ ଆଶା କରାଯାଉଛି 10ଟା ପରେ ପରେ ସେମାନେ କୈଫ ଖାଁକୁ ଆଣି ନିଜ ହେଫାଜତରେ ରଖିବେ ଏବଂ ଥାନାରେ ପଚରାଉଚରା କରିବେ। କାଲି ଏସିପି ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଗୋଟିଏ ଟିମ୍ ହେଇଛି, ନିଜେ ଏସିପି ସେଥିରେ ଲିଡ୍ କରୁଛନ୍ତି, ଅନ୍ୟ ଯୋଉ ଥାନା ଅଧିକାରୀ ମଙ୍ଗଳାବାଗ କୁହନ୍ତୁ ଏବଂ ଯୋଉ ତିନୋଟି ଚାରୋଟି ଥାନାରେ ମାମଲା ରୁଜୁ ହେଇଛି ସେ ଥାନା ଅଧିକାରୀ ମାନେ ଅଛନ୍ତି। ଆପଣ ଯେମିତି କହୁଥିଲେ, ଗୁରୁତ୍ୱପୂର୍ଣ୍ଣ 8 10ଟି ଦିଗ ବର୍ତ୍ତମାନ ଖୋଲା ରହିଛି ପୋଲିସ ପାଖରେ, କାରଣ କୈଫର ବିରୁଦ୍ଧରେ 5 ବର୍ଷର ଲମ୍ବା ଅଭିଯୋଗ ରହିଛି। ଲୋକମାନେ 18 ମସିହା, 19 ମସିହାର ଅଭିଯୋଗ ସବୁ ନେଇକି ଆସୁଛନ୍ତି। ତେଣୁ ପୋଲିସ ପ୍ରଥମେ ଜାଣିବାକୁ ଚାହିଁବ ସେ କେବେଠାରୁ ଏ ଠକେଇରେ ନିଜକୁ ନିୟୋଜିତ କରିଛି ବା ଠକୁଛି ଏବଂ ଏହା ଭିତରେ ସେ କୋଉ କୋଉ ପଦ୍ଧତି ଆପଣେଇଛି ଯୋଉଥିରେ ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରୁଛି, କିମ୍ବା ମଧ୍ୟସ୍ଥି ବିଭିନ୍ନ ଜାଗାରେ ରଖିଛି, ଯୋଉମାନେ ଅସୁବିଧାରେ ପଡୁଥିବା ଲୋକମାନେ ଯେତେବେଳେ ଆଶ୍ରା ଖୋଜୁଛନ୍ତି ତୁରନ୍ତ ସେମାନେ ଆଣି କୈଫ ପାଖରେ ପହଞ୍ଚଉଛନ୍ତି। ଆର୍ଥିକ କାରବାର କଥା ଆମେ ଯଦି କଥା ହବା, କୋଟିଏରୁ ଅଧିକ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିଲାଣି। ସେ ଟଙ୍କା ଗୁଡ଼ିକର କାରବାର କୋଉଠି ସେ କରୁଥିଲା, ସେ ଟଙ୍କାକୁ ସେ ବିନିଯୋଗ କୋଉଠି କରିଛି ବା କେମିତି ବ୍ୟବହାର କରିଛି, ସେ ସମ୍ପର୍କରେ ବ୍ୟାଙ୍କରେ କୋଉ ଆକାଉଣ୍ଟ ରହିଛି ଏବଂ ସେ ଟ୍ରେଡିଂରେ ମଧ୍ୟ ପଇସା କିଛି ଲଗେଇଥିଲା, ସେ ସମ୍ପର୍କରେ ବୁଝିବ। ଅନ୍ୟପକ୍ଷରେ ଯଦି ତନ୍ତ୍ର ମନ୍ତ୍ର ଦିଗକୁ ଆମେ ଯିବା, କେତୋଟି ବଡ କଥା ଆସୁଛି ଯେ ଲୋକମାନେ ଅଭିଯୋଗକାରୀ ମାନେ କହୁଛନ୍ତି ସେମାନେ ପଇସା ଦବାକୁ ଯେତେବେଳେ ଅରାଜି ହୁଅନ୍ତି, ସେତେବେଳେ ସେ କିଛି ପାଣି ସେମାନଙ୍କ ଉପରେ ଛିଞ୍ଚି ଦିଏ କିମ୍ବା ପିଇବାକୁ ଦିଏ, ତାପରେ ସେମାନେ ବଶବର୍ତ୍ତୀ ହେଇଯାଆନ୍ତି ତା କଥାରେ ଏବଂ ପର୍ଯ୍ୟାୟକ୍ରମେ ତାକୁ ଟଙ୍କା ଦେଇ ଜାଣନ୍ତି, ଦେଇ ଚାଲନ୍ତି, କିନ୍ତୁ କିଛି ଜାଣିପାରନ୍ତିନି। ଇଏ ଗୋଟେ ଦିଗ। ପୁଣି ଧାତୁ କୁହନ୍ତୁ କିମ୍ବା ମୂର୍ତ୍ତି କୁହନ୍ତୁ, ଏଗୁଡ଼ିକ ସିଏ କହୁଥିଲା ଯେ ମୁଁ ଦୁବାଇରୁ କସ୍ତୁରୀ ଆଣୁଛି, ମୂର୍ତ୍ତି ବାହାରୁ ଆଣୁଛି, ଏଗୁଡ଼ିକ ପୂଜା ପାଠରେ ଲାଗୁଛି, ଯେଗୁଡ଼ିକ ବହୁତ ଦାମ, ତେଣୁ ଏଥିପାଇଁ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡିବ। କିନ୍ତୁ ପୋଲିସ ଜାଣିବାକୁ ପାଇଛି ଯେ ଏଗୁଡ଼ିକ ସ୍ଥାନୀୟ ମାର୍କେଟରୁ ସେ କିଣାକିଣି କରୁଥିଲା। ତେଣୁ ଏସବୁ ଦିଗ ଗୁଡ଼ିକ ଉପରେ ପୋଲିସ ତର୍ଜମା କରିବ। ବାକି ରହିଲା ଫିଲ୍ଡ ଭିଜିଟ କଥା ବା ସିନ୍ ରିକ୍ରିଏସନ କଥା, ନିଶ୍ଚିତ ଭାବରେ ଆଜିର ପ୍ରଥମ ଦିନରେ ପୋଲିସ ପଚରାଉଚରା କରିବ। ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଘରେ ସେ ପୂଜା ପାଠ ଯୋଉ କରୁଥିଲା ସେଠିକି ପୋଲିସ ତାକୁ ନବ, ସବୁ କଥା ତଦାରଖ କରିବ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଥିଲେ ଅଜୟ ଦାସ, ତାଙ୍କ ସହିତ ବିସ୍ତୃତ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ।